So hello friends, welcome to my YouTube channel. ତ ଆଜି ଆମେ ହିଷ୍ଟ୍ରିର କ୍ଲାସ୍ କରିବା, ଯେଉଁଟାକି ଆମେ ଗୋଟିଏ କ୍ଲାସ୍ ଅଲରେଡ଼ି କରିସାରିଛେ। ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଇନ୍ ଇଣ୍ଡିଆର ଗୋଟେ ମାନେ ଛୋଟିଆ ଭିଡ଼ିଓଟି, ଯେଉଁଟାକି ହ୍ୟାଣ୍ଡ ରିଟେନ୍ ନୋଟ୍ ଗୁଡ଼ାକ ଥିଲା, ସେଇଟା ଆମେ ଡିସ୍କସନ୍ କରିଛେ। ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ସୋସିଓ ରିଲିଜିୟସ୍ ମୁଭମେଣ୍ଟର ମାନେ ଫୁଲ୍ କଭରେଜ୍ କରିବା। ଆଉ ଏହା ହେଲା କ୍ଲାସ୍ 2, ମାନେ ଏଇଟା ସେକେଣ୍ଡ ପାର୍ଟଟା। ସେଠି ନୋଟ୍ରେ ଆମେ ମାନେ ଛୋଟିଆ ଭିଡ଼ିଓଟି କରାଯାଇଛି। ଏହା ହେଲା ତା'ର ସେକେଣ୍ଡ ପାର୍ଟ। ଆଜି ଆମେ ଡିସ୍କସନ୍ କରିବା, ଆଜି କ୍ଲାସ୍ ହେବ ଏଇଟା। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସୋସିଓ ରିଲିଜିୟସ୍ ମୁଭମେଣ୍ଟ କହିଲେ ମାନେ ରାଜା ରାମମୋହନ ରାୟ ଆଉ ବ୍ରହ୍ମ ସମାଜ ରହିଲା ପ୍ରଥମେ, ଯେଉଁଟାକି ବ୍ରହ୍ମ ସମାଜ ରିଲିଜିୟସ୍ ମୁଭମେଣ୍ଟ ଗୋଟେ, ଯେଉଁଟାକି ରାଜା ରାମମୋହନ ରାୟ ମାନେ ଫାଉଣ୍ଡର ଥିଲେ ବ୍ରହ୍ମ ସମାଜର। The central figure of this cultural awakening was Raja Rammohan Roy. ହେଲା, ଏଇ ଯେଉଁ ବ୍ରହ୍ମ ସମାଜ ହୋଇଥିଲା, ଏହାର ଫାଉଣ୍ଡର କିଏ ଥିଲେ? ରାଜା ରାମମୋହନ ରାୟ। ଆଉ ଯେଉଁ ରାଜା ରାମମୋହନ ରାୟଙ୍କୁ father of the Indian Renaissance କୁହାଯାଏ। ତ who is known as the father of the Indian Renaissance? Raja Rammohan Roy. Raja Rammohan Roy is known as father of the Indian Renaissance. ଯେଉଁ ରାଜା ରାମମୋହନ ରାୟଟା କ'ଣ କରିଥିଲେ? ଆତ୍ମୀୟ ସେବା ଷ୍ଟାର୍ଟ କରିଥିଲେ 1815 ମସିହାରେ। ଆଉ ସେମାନେ ରିଲିଜିୟସ୍ ମୁଭମେଣ୍ଟ ଆଉ ସୋସିଆଲ ଯେତେ ରହିଲା, ରିଲିଜିୟସ୍ ଆଉ ସୋସିଆଲ ଯେତେ ମାଲ ପ୍ରାକ୍ଟିସ୍ ଥିଲା, ତାହାର ଏଗେନଷ୍ଟରେ ଷ୍ଟ୍ରଗଲ୍ କରୁଥିଲେ। ଯେମିତିକି ସତୀଦାହ ପ୍ରଥା ହେଇଗଲା, ଚାଇଲ୍ଡ ମ୍ୟାରେଜ୍, ପଲିଗେମି, ଏସବୁରେ ସେ ମାନେ ତାଙ୍କର ଯୋଗଦାନ ଥିଲା। Rammohan Roy fought relentlessly against social evils. ସାମାଜିକ ଏଭିଲ୍ସ ଗୁଡ଼ାକ, ଯେଉଁଟାକି ସତୀଦାହ ପ୍ରଥା, polygamy, child marriage, female infanticide, caste discrimination, ଏଗୁଡ଼ିକ ଏଗେନଷ୍ଟରେ ସର୍ବଦା ସେ ଯୋଗଦାନ କରୁଥିଲେ ଆଉ ତାହାର ବୁଝାମଣା କରୁଥିଲେ। ଆଉ ବ୍ରହ୍ମ ସମାଜ ମଧ୍ୟ ରାଜା ରାମମୋହନ ହିଁ କରିଥିଲେ। ଆଉ ଯେଉଁ 1829 ମସିହାରେ, ଯେଉଁ 1829 ମସିହାରେ କ'ଣ ହୋଇଥିଲା? ଯେଉଁ ସତୀଦାହ ପ୍ରଥାଟା ଏବୋଲିସନ୍ ହୋଇଥିଲା ୱିଲିୟମ ବେଣ୍ଟିଂଙ୍କ ଦ୍ୱାରା। ତ ସେଇ ସମୟରେ ମଧ୍ୟ ୱିଲିୟମ ବେଣ୍ଟିଂକୁ ସେ ରାଜା ରାମମୋହନ ରାୟଟା ହେଲ୍ପ କରିଥିଲେ। ଆଉ ଇନ୍ ଅଗଷ୍ଟ 1828 ବ୍ରହ୍ମସଭା, ଏଇଟା ଯେଉଁ ବ୍ରହ୍ମସଭାଟା ସେ ଫାଉଣ୍ଡ କରିଥିଲେ 1828 ମସିହାରେ, ତାହାକୁ ପରେ ବ୍ରହ୍ମ ସମାଜ ନାମରେ ନାମିତ କରାଗଲା। ଦ ସୋସାଇଟି ଅଫ୍ ଗଡ୍, ଇଂଲିଶରେ ଯଦି କହିବା ତାହେଲେ ଦ ସୋସାଇଟି ଅଫ୍ ଗଡ୍, ଗଡ଼ର ଗୋଟେ ସୋସାଇଟି। ନେକ୍ସଟ ହେଲା ଆମର ଦୟାନନ୍ଦ ସରସ୍ୱତୀ, ଯିଏକି ଆର୍ଯ୍ୟ ସମାଜ ଗଠନ କରିଥିଲେ। ଦୟାନନ୍ଦ ସରସ୍ୱତୀ, ତାହାଙ୍କୁ ଆମେ ଦୟାନନ୍ଦ ସରସ୍ୱତୀ କୁହାଯାଏ। ସେ ଆର୍ଯ୍ୟ ସମାଜ 1875 ମସିହାରେ କରିଥିଲେ। ଆର୍ଯ୍ୟ ସମାଜ ହେଉଛି ଗୋଟେ ନୋବଲ ହିନ୍ଦୁ ରିଫର୍ମ ମୁଭମେଣ୍ଟ, ଗୋଟେ noble Hindu reform movement modern ଇଣ୍ଡିଆର। ଆର୍ଯ୍ୟ ସମାଜ ହେଉଛି ସେଇଟା ନୋବଲ ହିନ୍ଦୁ ରିଫର୍ମ ମୁଭମେଣ୍ଟଟା। ଆଉ ଏଇ ଯେଉଁ ଦୟାନନ୍ଦ ସରସ୍ୱତୀଟା କ'ଣ କହୁଥିଲେ? ଗୋଟେ ମନ୍ତ୍ର, ଗୋ ବ୍ୟାକ୍ ଟୁ ବେଦସ୍, ବେଦସ୍କୁ ଫେରିଯାଅ। ମାନେ ବେଦ, ଯେଉଁ ଚାରିଟା ବେଦ ଅଛି ଆମର, ଋଗ୍ବେଦ, ୟଜୁର୍ବେଦ, ଅଥର୍ବ ବେଦ ଆଉ ଗୋଟେ ସାମବେଦ, ସେଇ ବେଦ ଗୁଡ଼ିକୁ ଫେରିଯାଅ, ମାନେ ବେଦକୁ ଫଲୋ କର ସେ କହୁଥିଲେ। ଆଉ ସେ ସତ୍ୟାର୍ଥ ପ୍ରକାଶ ନାମରେ ଗୋଟେ ବୁକ୍ ଲେଖିଥିଲେ। Satyarth Prakash book is written by Dayanand Saraswati. ଆଉ ସେ କ'ଣ ବିଶ୍ୱାସ କରୁଥିଲେ? He believe that every person had the right to have direct access to God. ଏ ବିଷୟରେ ସେ ବିଲିଭ୍ କରୁଥିଲେ। ଆଉ ସେ ଶୁଦ୍ଧି ମୁଭମେଣ୍ଟଟା ଷ୍ଟାର୍ଟେଡ଼ କରିଥିଲେ। ଶୁଦ୍ଧି ମୁଭମେଣ୍ଟ କ'ଣ? ଯେଉଁମାନେ କି, ଯେଉଁ ହିନ୍ଦୁମାନେ କି ଇସଲାମରେ, ଖ୍ରୀଷ୍ଟିଆନିଟିରେ କନଭର୍ଟ ହେଇଥିଲେ, ସେମାନଙ୍କୁ ପୁଣି ଥରେ ହିନ୍ଦୁକୁ ଫେରାଇ ଆଣିବା ପାଇଁ, ସେମାନଙ୍କୁ ପୁଣି ଥରେ ହିନ୍ଦୁ କରିବା ପାଇଁ ସେ ଷ୍ଟାର୍ଟ କରିଥିଲେ। ତାହାକୁ ଶୁଦ୍ଧି ମୁଭମେଣ୍ଟ କୁହାଯାଏ। ତ ତାଙ୍କ ନାଁ ଅନୁସାରେ ଯେତେବେଳେ ସ୍କୁଲ ଦେଖୁଛ, ଡିଏଭି ସ୍କୁଲ ଗୁଡ଼ାକ ହେଲା, ମନେକର ଡିଏଭି ସ୍କୁଲ ହେଇଗଲା କି କଲେଜ ହେଇଗଲା, ସେସବୁ ତାଙ୍କ ନାମ ଅନୁସାରେ ହେଇଛି। ଡିଏଭି ସ୍କୁଲ ଗୁଡ଼ାକ, ଦୟାନନ୍ଦ ଆଙ୍ଗ୍ଲୋ ବେଦିକ ସ୍କୁଲ ଲାହୋରରେ ହୋଇଥିଲା, ହେଲା, ଅନେକ ଅନେକ ଜାଗାରେ ହୋଇଥିଲା। ଡିଏଭି ସ୍କୁଲ ଶୁଣିଥିବ ପିଲାମାନେ, ଆଉ ଡିଏଭି କଲେଜ ତାଙ୍କ ଅନୁସାରେ ହୋଇଥିଲା, ଯେଉଁ ଦୟାନନ୍ଦ ସରସ୍ୱତୀଙ୍କ ଅନୁସାରେ। ନେକ୍ସଟ ହେଲା ଆମର ରାମକୃଷ୍ଣ ପରମହଂସ ଆଉ ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ମିଶନ ଯେଉଁଟା କୁହାଯାଏ। ତ ରାମକୃଷ୍ଣ ପରମହଂସ, ତାଙ୍କର ନାଁ ଥିଲା ଗଦାଧର ଚଟ୍ଟୋପାଧ୍ୟାୟ। ତାଙ୍କୁ ରାମକୃଷ୍ଣ ମିଶନ, ରାମକୃଷ୍ଣ ପରମହଂସ କୁହାଯାଉଥିଲା। ସେ ଜଣେ ପୁଅର ବ୍ରାହ୍ମଣ ଥିଲେ।
ବ୍ରାହ୍ମଣ ପ୍ରିଷ୍ଟ ଥିଲେ ଜଣେ। ଆଉ ତାଙ୍କର ଶିଷ୍ୟ ଥିଲେ ନରେନ୍ଦ୍ରନାଥ ଦତ୍ତ। ତାଙ୍କୁ ପରେ ଜଣାଗଲା କି ସ୍ୱାମୀ ବିବେକାନନ୍ଦ ହିସାବରେ ଜଣାଯାଇଥିଲା। ହେଲା, ଆଉ ଯେଉଁ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ଥିଲେ। ତ ରାମକୃଷ୍ଣ ପରମହଂସଙ୍କ ଶିଷ୍ୟ ଯେଉଁ ନରେନ୍ଦ୍ରନାଥ ଦତ୍ତ, ସେ କ'ଣ କରିଥିଲେ? 1893ରେ ଯେଉଁ ଅଲ୍ ୱାର୍ଲଡ଼ ରିଲିଜିୟସ୍ କନଫରେନ୍ସ ଗୋଟେ ମିଟିଂ ହେଉଥିଲା ଶିକାଗୋରେ, ସେଠି ସେ ହିନ୍ଦୁ ରିଲିଜିଅନ୍ ବିଷୟରେ ମାନେ ବକ୍ତୃତା ଦେଇଥିଲେ ଶିକାଗୋରେ। ଆଉ ସେ ବକ୍ତୃତା ସମସ୍ତଙ୍କୁ ବିମୋହିତ କରିଦେଇଥିଲା ହିନ୍ଦୁ ଯେଉଁ ରିଲିଜିୟସ୍ ଉପରେ। ହେଲା, ତାପରେ ରହିଲା ୟଙ୍ଗ ବେଙ୍ଗାଲ ମୁଭମେଣ୍ଟ। ୟଙ୍ଗ ବେଙ୍ଗାଲ ମୁଭମେଣ୍ଟ, ଏଇ ୟଙ୍ଗ ବେଙ୍ଗାଲ ମୁଭମେଣ୍ଟ ଅନୁସାରେ ହିନ୍ଦୁ କଲେଜ 1870ରେ ହିନ୍ଦୁ କଲେଜ ଏଷ୍ଟାବ୍ଲିଶ ହୋଇଥିଲା। ହେଲା, Hindu Society known as the Young Bengal Movement, a radical movement for the reform of Hindu society. Hindu society ଯାହାକୁ ପରେ ୟଙ୍ଗ ବେଙ୍ଗାଲ ମୁଭମେଣ୍ଟ ହିସାବରେ ଜଣାଗଲା। ହେଲା, ଯେଉଁ ୟଙ୍ଗ ବେଙ୍ଗାଲ ମୁଭମେଣ୍ଟ ଅନୁସାରେ ମାନେ ଯୋଗୁଁ ହିନ୍ଦୁ କଲେଜଟା 1817ରେ ଏଷ୍ଟାବ୍ଲିଶ ହୋଇଥିଲା। ନେକ୍ସଟ ଆମର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଇଏ କ'ଣ କରିଥିଲା ନା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଇଏ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ମଧ୍ୟ ଯେଉଁଟାକି ଆମର ୱିଡୋ ରିମ୍ୟାରେଜ୍ ହେଲା, ସେ କରିଥିଲେ। The Sanskrit College conferred on him title Vidyasagar. ଆଉ ଯେଉଁ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କୁ, ଏହାଙ୍କ ନାମ ଥିଲା ଈଶ୍ୱର ଚନ୍ଦ୍ର, ଆଉ ଏ ଯେଉଁ ବିଦ୍ୟାସାଗର ଟାଇଟଲଟା ଏହା କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ଏଇ ଯେଉଁ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ତାଙ୍କ ନାଁ ପୁରା ନାଁ ଥିଲା ଈଶ୍ୱର ଚନ୍ଦ୍ର, ଆଉ ବିଦ୍ୟାସାଗର ସେଇଟା ମାନେ ଟାଇଟଲ୍। ଯେମିତିକି ମହାତ୍ମା ଗାନ୍ଧୀଙ୍କ ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ, ତାଙ୍କୁ ମହାତ୍ମା ଆଖ୍ୟା ଦିଆଯାଇଥିଲା, ସେଭଳିଆ ଏ ବିଦ୍ୟାସାଗରଟା ଆଖ୍ୟା ଦିଆଯାଇଛି କାହାଙ୍କ ଦ୍ୱାରା? ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା। ତ ସାଂସ୍କ୍ରିଟ କଲେଜ ଗୁଡ଼ାକ ୟାଙ୍କ ଇଏ ଯେଉଁ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ମାନେ ତାଙ୍କ ଅବଦାନରେ ହୋଇଥିଲା। Ishwar Chandra Vidyasagar towering personality of the mid 19th century. 19th ସେଞ୍ଚୁରୀର ଗୋଟେ ଟାୱାରିଂ ପର୍ସନାଲିଟି ଥିଲେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ସେ ମଧ୍ୟ ବେଙ୍ଗାଲର ଗୋଟେ ପୁଅର ବ୍ରାହ୍ମଣ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଗୋଟେ ମାନେ ରିନୋନ୍ଡ ଫେମସ୍ ସାଂସ୍କ୍ରିଟ ସ୍କଲାର, ସାଂସ୍କ୍ରିଟ ପଣ୍ଡିତ ଥିଲେ। ଆଉ ସେ ସାଂସ୍କ୍ରିଟ କଲେଜର ପ୍ରିନ୍ସିପାଲ ମଧ୍ୟ ହୋଇଥିଲେ 1851ରେ। ଆଉ ଏ ଯେଉଁ ବିଦ୍ୟାସାଗରଟା ଓମେନ୍ସ ଏଜୁକେସନକୁ ସେ ସପୋର୍ଟ କରୁଥିଲେ। ଆଉ ୟାଙ୍କ ଯୋଗୁଁ ବେଥୁନ୍ ଡ୍ରିଙ୍କ ୱାଟର ବେଥୁନ୍ ଏଷ୍ଟାବ୍ଲିଶ ହୋଇଥିଲା, ବେଥୁନ୍ ସ୍କୁଲଟା ଏଷ୍ଟାବ୍ଲିଶ ହୋଇଥିଲା, first Indian school for girls, first Indian school for girls 1849, ଯେଉଁ ବେଥୁନ୍ ସ୍କୁଲଟା ଏଷ୍ଟାବ୍ଲିଶ ହୋଇଥିଲା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଦ୍ୱାରା। ଆଉ ଯେଉଁ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଦ୍ୱାରା ହିଁ ଯେଉଁ ୱିଡୋ ରିମ୍ୟାରେଜ୍ ଆକ୍ଟଟା ପାସ୍ ହୋଇଥିଲା 1856ରେ। ହେଲା, ୱିଡୋ ରିମ୍ୟାରେଜ୍ ଆକ୍ଟ ଯେଉଁଟା 1856ରେ ପାସ୍ ହୋଇଥିଲା ୱିଡୋ ରିମ୍ୟାରେଜ୍ ଆକ୍ଟ ୟାଙ୍କ ଯୋଗୁଁ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଯୋଗୁଁ। ଆଉ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଗୋଟେ ବୁକ୍ ଲେଖିଛନ୍ତି ଯେଉଁଟାକି ଓଡ଼ିଆରେ ବର୍ଣ୍ଣବୋଧ, ତାହାକୁ ବର୍ଣ୍ଣ ପରିଚୟ କୁହାଯାଏ। କ'ଣ? ବର୍ଣ୍ଣ ପରିଚୟ। ୟାକୁ ଲେଖିଥିଲେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ବର୍ଣ୍ଣ ପରିଚୟ। ନେକ୍ସଟ ହେଲା ଆମର ଥିଓସଫିକାଲ ସୋସାଇଟି। ଥିଓସଫିକାଲ ସୋସାଇଟି ଏଇଟା ୟୁଏସ୍ଏରେ ହୋଇଥିଲା 1875ରେ ବାଇ ମ୍ୟାଡ଼ାମ୍ ବ୍ଲେଭେଟ୍ସ୍କି, ମ୍ୟାଡ଼ାମ୍ HP ବ୍ଲେଭେଟ୍ସ୍କିଙ୍କ ଦ୍ୱାରା ହୋଇଥିଲା। ଆଉ ଆମେରିକାନ କଲୋନେଲ HS ଓଲକଟ୍, ଏ ଦୁଇ ଜଣଙ୍କ ମଧ୍ୟରେ ମାନେ ଏ ଦୁଇ ଜଣଙ୍କ ନେତୃତ୍ୱରେ ହୋଇଥିଲା ୟୁଏସ୍ଏରେ 1875ରେ। ଆଉ ଏହାକୁ ଇଣ୍ଡିଆରେ ଆନି ବେସାନ୍ତ କରିଥିଲେ। ମାନେ ୟା ଥିଓସଫିକାଲ ମୁଭମେଣ୍ଟ ସୋସାଇଟିଟା ଇଣ୍ଡିଆରେ କିଏ କରିଥିଲେ? ଏନି ବେସାନ୍ତ କରିଥିଲେ।
ମ୍ୟାଡ଼ାମ୍ ବ୍ଲାଭାଟସ୍କିଙ୍କ ଡେଥ୍ ପରେ the movement was revived and revitalized by Annie Besant came out to India. ହଁ, ଇଣ୍ଡିଆରେ 1893ରେ ଏନି ବେସାନ୍ତଙ୍କ ନେତୃତ୍ୱରେ ହୋଇଥିଲା ଇଣ୍ଡିଆରେ ଥିଓସଫିକାଲ ସୋସାଇଟିଟା ବା ଥିଓସଫିକାଲ ମୁଭମେଣ୍ଟ। ଆନି ବେସାନ୍ତଟା ସେଣ୍ଟ୍ରାଲ ହିନ୍ଦୁ କଲେଜ ବନାରସରେ ଯେଉଁଟା ଅଛି, ସେ ଫାଉଣ୍ଡ କରିଥିଲେ। ପରେ she later handed over to Madan Mohan Malaviya. ତାପରେ ମଦନ ମୋହନ ମାଲବିଆଙ୍କୁ ହ୍ୟାଣ୍ଡେଡ଼ କରାଯାଇଥିଲା ଏଇଟା। ତାପରେ ବନାରସ ହିନ୍ଦୁ ୟୁନିଭର୍ସିଟି ଜଣା, ତାପରେ ଯେଉଁ ସେଣ୍ଟ୍ରାଲ ହିନ୍ଦୁ କଲେଜ ଅଫ୍ ବନାରସ ଥିଲା, ତାହାପରେ ବନାରସ ହିନ୍ଦୁ ୟୁନିଭର୍ସିଟି ଜଣାଗଲା। ତାପରେ ହେଲା ମହା ଏମ୍.ଜି. ରାଣାଡେ ଆଣ୍ଡ ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜ, ଏ ଯେଉଁ ପ୍ରାର୍ଥନା ସମାଜଟା ଏ ଏମ୍.ଜି. ରାଣାଡେ ହିଁ କରିଥିଲେ। The Prarthana Samaj was started in Maharashtra. ଏ ଯେଉଁ ପ୍ରାର୍ଥନା ସମାଜଟା ମହାରାଷ୍ଟ୍ରରେ ଷ୍ଟାର୍ଟେଡ଼, ଆରମ୍ଭ ହୋଇଥିଲା, with the aim of reforming Hinduism and preaching the worship of one God. କ'ଣ ପାଇଁ କୁହାଯାଏ, ମାନେ ଏଇ ଯେଉଁ ସମାଜଟା ଷ୍ଟାର୍ଟେଡ଼ ହୋଇଥିଲା କି ହିନ୍ଦୁଇଜମକୁ ଡେଭଲପ୍ କରିବା ଆଉ ଗୋଟିଏ ଗଡ଼କୁ ପୂଜା କରିବାର ଯେଉଁ ତାହାକୁ ପ୍ରିଚ୍ କରିବା, ତାହାକୁ ସମ୍ମାନ ଦେବା। Mahadev Govind Ranade and R.G. Bhandarkar were the two great leaders of the Samaj. ଏ ସମାଜର ଲିଡର ଦୁଇ ଜଣ ମୁଖ୍ୟ ଥିଲେ କିଏ? ମହାଦେବ ଗୋବିନ୍ଦ ରାଣାଡେ ଆଉ ଆର୍.ଜି. ଭଣ୍ଡାରକାର। The Prarthana Samaj did in Maharashtra what the Brahma Samaj did in Bengal. ଯେଉଁ ବ୍ରହ୍ମ ସମାଜଟା ବେଙ୍ଗାଲରେ ଯାହା କରୁଥିଲା, ଏ ଯେଉଁ ପ୍ରାର୍ଥନା ସମାଜ ମଧ୍ୟ ମହାରାଷ୍ଟ୍ରରେ ସେଇଟା କରୁଥିଲା। It attacked the caste system and the predominance of the Brahmins. ଏ ଯେଉଁ କାଷ୍ଟ ସିଷ୍ଟମ୍ ଗୁଡ଼ାକଙ୍କ ମଧ୍ୟରୁ ବିରୋଧ କରୁଥିଲା ଏଇଟା ହେଲା। ଆଉ ଚାଇଲ୍ଡ ମ୍ୟାରେଜ୍ ଏଗେନଷ୍ଟରେ କ୍ୟାମ୍ପେନ୍ କରୁଥିଲା, ମାନେ ବିରୋଧ କରୁଥିଲା। ପର୍ଦ୍ଦା ସିଷ୍ଟମ୍ ବିରୋଧ କରୁଥିଲା। ଆଉ ୱିଡୋ ରିମ୍ୟାରେଜକୁ ଏ ପ୍ରିଚ୍ କରୁଥିଲା। ୱିଡୋ ରିମ୍ୟାରେଜକୁ ମାନେ ଉନ୍ନତି କରୁଥିଲା। ୱିଡୋ ରିମ୍ୟାରେଜ୍ ଆଉ ଆହୁରି କେମିତି ହୋଇପାରିବ, ତାହା ଉପରେ ସେ ଗୁରୁତ୍ୱ ଦେଉଥିଲା ଇଏ ଯେଉଁ ପ୍ରାର୍ଥନା ସମାଜଟା। ଆଉ ଫିମେଲ୍ ଏଜୁକେସନ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା ଏ ଯେଉଁ ପ୍ରାର୍ଥନା ସମାଜରେ। ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ ଇଏ ପ୍ରାର୍ଥନା ସମାଜ ବା ଯେଉଁ ରାଣାଡେ, ମହାଦେବ ଗୋବିନ୍ଦ ରାଣାଡେଙ୍କ ନେତୃତ୍ୱରେ ହୋଇଥିଲା। ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ କିଏ କରିଥିଲା? ମହାଦେବ ଗୋବିନ୍ଦ ରାଣାଡେ। ଆଉ ଡେକାନ ଏଜୁକେସନ୍ ସୋସାଇଟି, ଡେକାନ ଏଜୁକେସନ୍ ସୋସାଇଟି ଏହା ମଧ୍ୟ ଏମ୍.ଜି. ରାଣାଡେ କରିଥିଲେ। ତାପରେ ନ୍ୟାସନାଲ୍ ସୋସିଆଲ କନଫରେନ୍ସ ହେଲା, 1887ରେ Ranade founded the National Social Conference. National Social କନଫରେନ୍ସଟା କିଏ ଫାଉଣ୍ଡେଡ଼ କରିଥିଲା? ରାଣାଡେ, 1887ରେ। ଏହାର ଏମ୍ କ'ଣ ଥିଲା? ସୋସିଆଲ ଯେତେ ବି ସାମାଜିକ ରିଫର୍ମ ଥିଲା, ଯେତେ ବି ସାମାଜିକ ରିଫର୍ମ ଗୁଡ଼ିକ ଥିଲା, ଆନ୍ଦୋଳନ ଗୁଡ଼ିକ ଥିଲା, ତାହାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ କଣ୍ଟ୍ରି ସାରାରେ ତାହାର ଏମ୍ ଥିଲା। ଏ ଯେଉଁ ନ୍ୟାସନାଲ୍ ସୋସିଆଲ କନଫରେନ୍ସ ମୁଭମେଣ୍ଟର ଏମ୍ ଥିଲା ଏଇଟା। The four point social agenda of Prarthana Samaj. ପ୍ରାର୍ଥନା ସମାଜର ଚାରିଟା ସୋସିଆଲ ଏଜେଣ୍ଡା ଥିଲା। ସେଇଟା କ'ଣ? ଡିସ୍ଆପ୍ରୁଭାବଲ୍ କାଷ୍ଟ ସିଷ୍ଟମ୍, କାଷ୍ଟ ସିଷ୍ଟମ୍ର disapproval, women education, widow remarriage ଆଉ raising the age of marriage for both males and females. Females, ଉଭୟ ମେଲ୍ ଗୁଡ଼ିକଙ୍କ ପାଇଁ ଆଉ ଉଭୟ ମାନେ ମେଲ୍ଙ୍କ ପାଇଁ ଆଉ ଫିମେଲ୍ଙ୍କ ପାଇଁ ଯେଉଁ ମ୍ୟାରେଜ୍ ଏଜ୍ଟା, ମାନେ ପ୍ରଥମେ ଚାଇଲ୍ଡ ମ୍ୟାରେଜ୍ ହେଉଥିଲା, ବାଲ୍ୟ ବିବାହ, ତ ମାନେ ଠିକ୍ ସମୟରେ, ମାନେ ତାଙ୍କର ଉପଯୁକ୍ତ ଟାଇମ୍ରେ ବିବାହ କରିବା ପାଇଁ ଏ କୁହାଯାଉଥିଲା। ଏହା ଥିଲା ଫୋର୍ ପଏଣ୍ଟ, ଏ ଯେଉଁ ପ୍ରାର୍ଥନା ସମାଜର ଫୋର୍ ଏଜେଣ୍ଡା, ସୋସିଆଲ ଏଜେଣ୍ଡା ଥିଲା ଏଇଟା। ତାପରେ ଆମର ସତ୍ୟ ଶୋଧକ ସମାଜ। ସତ୍ୟ ଶୋଧକ ସମାଜ କିଏ କରିଥିଲେ? ଗୋବିନ୍ଦ ମାନେ ଜ୍ୟୋତିବା ଫୁଲେ। କିଏ କରିଥିଲେ ଏଇଟା? ଜ୍ୟୋତିବା ଫୁଲେ। Jyotiba Phule belong to the Mali gardener ହେଲା। ଜ୍ୟୋତିବା ଫୁଲେ ଜଣେ ମାଲି ଲୋକ ଥିଲେ and organized a powerful movement against upper caste domination and Brahmanism supremacy. ଆଉ ସେ ଅପର କାଷ୍ଟ ଆଉ ମାନେ upper caste, lower caste, Brahminical supremacy, ମାନେ ବ୍ରାହ୍ମଣ ମାନେ ଶ୍ରେଷ୍ଠ, ଏମିତି ଯେଉଁ ଆଗରେ ମାନେ ଆଗରେ ଜାତିବାଦ ଥିଲା, ତାହାର ଏଗେନଷ୍ଟରେ ଏଇ ଯେଉଁ ସତ୍ୟଶୋଧକ ସମାଜଟା ଗଠନ କରିଥିଲେ ଜ୍ୟୋତିବା ଫୁଲେ। କାରଣ ସେ ବି ମାନେ ସେ ଲୋଅର କାଷ୍ଟର ଜଣେ ଲୋକ ଥିଲେ। Phule founded the Satyashodhak Samaj. ଆଉ ଫୁଲେ ହିଁ ସତ୍ୟଶୋଧକ ସମାଜ ଗଠନ କରିଥିଲେ, ଯାହାର ଇଂଲିଶରେ କ'ଣ ହେବ? Truth seeker society. ଆଉ in 1873, with the leadership of the Samaj coming from the backward classes, Malis, Telis, Kunbis, Seris and Donis, ମାନେ ଏଗୁଡ଼ିକ ସମାଜ ଗୁଡ଼ିକକୁ ନେଇକି ଏ ଯେଉଁ ସତ୍ୟଶୋଧକ ସମାଜଟା ହୋଇଥିଲା। ଆଉ ଏହାର ମେନ୍ ଏମ୍ ଥିଲା କ'ଣ? ଓମେନ୍ ଆଉ ଲୋଅର୍ କାଷ୍ଟ ପିପୁଲମାନଙ୍କୁ କିପରି ଏଜୁକେସନ୍ କ୍ଷେତ୍ରରେ ଆଗକୁ କରିବା, ଏହାର ଏମ୍ ଥିଲା। ସାର୍ବଜନିକ ସତ୍ୟ ଧର୍ମ ଆଣ୍ଡ ଗୁଲାମଗିରି ହେଲା ତାହାର ମାନେ ସତ୍ୟ ଏ ଯେଉଁ ଗୋବିନ୍ଦ ଜ୍ୟୋତିବା ଫୁଲେର ଆଉ ଦୁଇଟା ୱାର୍କ କ'ଣ ଥିଲା? ସାର୍ବଜନିକ ସତ୍ୟ ଧର୍ମ ଆଉ ଗୁଲାମଗିରି, ଏ ଦୁଇଟା ଥିଲା ତାଙ୍କର ୱାର୍କ ମାନେ ଲେଖା। ଦେଖ, ଏଠି କେତେ ଗୁଡ଼ିଏ ମାନେ ଅର୍ଗାନାଇଜେସନ୍ ଅଛି ଆଉ ଫାଉଣ୍ଡର। ଆତ୍ମୀୟ ସଭା ରାଜା ରାମମୋହନ ରାୟ, ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଆମେ ଡିସ୍କସନ୍ କରିବା ଏଠି। ଆତ୍ମୀୟ ସଭା ରାଜା ରାମମୋହନ ରାୟ, ୟଙ୍ଗ ବେଙ୍ଗାଲ ମୁଭମେଣ୍ଟ ହେନରୀ ଭିଭିଆନ୍ ଡେରୋଜିଓ, ତାପରେ ବ୍ରହ୍ମ ସମାଜ ତ ଆମର ରାଜା ରାମମୋହନ ରାୟ ଜାଣିଛୁ ସମସ୍ତେ। ଆଉ ତତ୍ତ୍ୱବୋଧିନୀ ସଭା ଦେବେନ୍ଦ୍ରନାଥ ଟାଗୋର କରିଥିଲେ। ରହେନୁମାଇ ମଜଦିଆନ ସଭା ଦାଦାଭାଇ ନାରୋଜୀ, ବ୍ରହ୍ମ ସମାଜ ଅଫ୍ ଇଣ୍ଡିଆ କେଶବ ଚନ୍ଦ୍ର ସେନ, ପ୍ରାର୍ଥନା ସମାଜ ଡକ୍ଟର ଆତ୍ମାରାମ ପାଣ୍ଡୁରାମ। ପ୍ରାର୍ଥନା ସମାଜ କିଏ? ଡକ୍ଟର ଆତ୍ମାରାମ ପାଣ୍ଡୁରାମ। ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏଠି ଯେଉଁ ଇୟର୍ ଗୁଡ଼ାକ, ପ୍ଲେସ୍ ଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଖାଲି ନେମ୍, ଅର୍ଗାନାଇଜେସନର ନେମ୍ ଆଉ ଫାଉଣ୍ଡର ଜାଣିଲେ ହେଲା। ନେକ୍ସଟ ଆମର ହେଲା ଥିଓସଫିକାଲ ସୋସାଇଟି, ଯାହାକୁ HP Blavatsky and colonel Olcott କରିଥିଲେ। ଆଉ ଇଣ୍ଡିଆରେ କିଏ କରିଥିଲେ? ଏନି ବେସାନ୍ତ କରିଥିଲେ। ନେକ୍ସଟ ହେଲା ଆମର ଇଣ୍ଡିଆନ୍ ନ୍ୟାସନାଲ୍ ସୋସିଆଲ କନଫରେନ୍ସ, ମହାଦେବ ଗୋବିନ୍ଦ ରାଣାଡେ କରିଥିଲେ। ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟି ଗୋପାଳ କୃଷ୍ଣ ଗୋଖଲେ କରିଥିଲେ। Servants of Indian society Gopal Krishna Gokhale. Next ହେଲା ଆମର ମୁସଲିମ ରିଫର୍ମ ମୁଭମେଣ୍ଟସ୍, ମାନେ ମୁସଲିମ ମାନେ କିପରି ମୁଭମେଣ୍ଟ କରିଥିଲେ ତାହାର। ଏହା ମାନେ ପ୍ରଥମେ ତ ଥିଲା ଡିସ୍କସନ୍ ହିନ୍ଦୁମାନେ କିପରି କରୁଥିଲେ, ମୁସଲିମ ମାନେ ବି ମୁଭମେଣ୍ଟ କରୁଥିଲେ ତାଙ୍କର ଚାଇଲ୍ଡ ମାନଙ୍କର ମାନେ ତାଙ୍କର ଏଜୁକେସନ୍ ପାଇଁ, ଫ୍ୟୁଚର୍ ପାଇଁ। ତ during the first half of the 19th century, 19th ସେଞ୍ଚୁରୀର first ହାଫ୍ରେ, ମାନେ କି 1900 19th century ମାନେ ଯେଉଁ 1800 ମସିହାର ଆଉ 1900 ମସିହା ମଧ୍ୟରେ ହେଲା, only a handful of Muslims had accepted English education, ମାନେ କମ୍ ପରିମାଣର ମୁସଲିମ ଇଂଲିଶ ଏଜୁକେସନ୍ରେ ଏକ୍ୱାର କରିଥିଲେ, ମାନେ ଇଂଲିଶ ଏଜୁକେସନ୍ ସେମାନେ ଜାଣିଥିଲେ। କିନ୍ତୁ ତାପରେ ଇଂଲିଶ ଏଜୁକେସନ୍ ତ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ନା ମୁସଲିମମାନଙ୍କ ପାଇଁ, ସେଇଥିପାଇଁ ମୁସଲିମ ରିଫର୍ମ ମୁଭମେଣ୍ଟସ୍ ଗୁଡ଼ିକ ଷ୍ଟାର୍ଟ ହୋଇଥିଲା। ତ ସେଗୁଡ଼ିକ ମଧ୍ୟରୁ ମୁସଲିମ ରିଫର୍ମ ମୁଭମେଣ୍ଟସ୍ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଲା ଦ ମହମ୍ମଦିଆନ୍ ଲିଟରେରୀ ସୋସାଇଟି, ଯାହାକୁ କିଏ ଫାଉଣ୍ଡ ମାନେ କାହାକୁ ଏଷ୍ଟାବ୍ଲିଶ କରିଥିଲେ? ନବାବ ଅବଦୁଲ ଲତିଫ। 1863ରେ ନବାବ ଅବଦୁଲ ଲତିଫ ମହମ୍ମଦିଆନ୍ ଲିଟରେରୀ ସୋସାଇଟି ଏଷ୍ଟାବ୍ଲିଶ କରିଥିଲେ। ଆଉ ଏହା ଥିଲା was one of the earliest institution that attempted to spread modern education. ଏହା ଗୋଟିଏ ପ୍ରଥମ ଥର ଗୋଟିଏ ଇନଷ୍ଟିଚ୍ୟୁସନ୍ ଥିଲା, ଗୋଟିଏ ମୁଭମେଣ୍ଟ କରାଯାଇଥିଲା ମଡ଼ର୍ଣ୍ଣ ଏଜୁକେସନ୍କୁ ସ୍ପ୍ରେଡ୍, ମାନେ ମଡ଼ର୍ଣ୍ଣ ଏଜୁକେସନ୍କୁ ଲର୍ନ କରିବା ପାଇଁ। Abdul Latif also try to remove social abuses and promote Hindu Muslim unity. ଆଉ ଯେଉଁ ଅବଦୁଲ ଲତିଫଟା ହିନ୍ଦୁ ଆଉ ମୁସଲିମମାନଙ୍କ ମଧ୍ୟରେ କିଭଳି ୟୁନିଟି ହେବ ତାହାକୁ ପ୍ରମୋଟ୍ କରୁଥିଲେ। ଆଉ ଯେଉଁ ସୋସିଆଲ ଏବ୍ୟୁଜେସ୍ ଗୁଡ଼ିକ, ସୋସିଆଲ ସାମାଜିକ ଯେଉଁ ନିନ୍ଦା ଗୁଡ଼ିକ ତାହାକୁ ରିମୁଭ୍ କରୁଥିଲେ। ମାନେ ସୋସିଆଲ ସମାଜରେ ଯେତେ ଗୁଡ଼ିକ ନିନ୍ଦା ଥିଲା, ସତୀଦାହ ପ୍ରଥା, ଚାଇଲ୍ଡ ପଲିଗେମି, ଏସବୁକୁ ସେ ମାନେ ବିରୋଧ କରୁଥିଲେ ଅବଦୁଲ ଲତିଫ। ଆଉ ହିନ୍ଦୁ ମୁସଲିମ ୟୁନିଟିକୁ କିପରି ପ୍ରମୋଟ୍ କରାଯିବ ସେ ବିଷୟରେ ସେ ଧ୍ୟାନ ଦେଉଥିଲେ ଅବଦୁଲ ଲତିଫ। ନେକ୍ସଟ ହେଲା ଆମର ଅଲିଗଡ଼ ମୁଭମେଣ୍ଟ। ଅଲିଗଡ଼ ମୁଭମେଣ୍ଟ କିଏ ଅର୍ଗାନାଇଜ୍ କରିଥିଲେ? ସାର୍ ସୈୟଦ ଅହମଦ ଖାନ। ସୈୟଦ ଅହମଦ ଖାନ ଅର୍ଗାନାଇଜ୍ କରିଥିଲେ 1870ରେ, ମାନେ ଏହାର ତାହାର ଡେଟ୍ ଅଫ୍ ବାର୍ଥ ଥିଲା 1817। ଗୋଟେ ମଣିଷ ଯିଏକି the most outstanding figure among the Muslim, ଯିଏକି ମାନେ ଗୋଟେ ଫେମସ୍ ପର୍ସନ୍ ଥିଲେ ଏଇ ଯେଉଁ ସାର୍ ସୈୟଦ ଅହମଦ ଖାନ ମୁସଲିମ କମ୍ୟୁନିଟିରେ। ଆଉ ତାଙ୍କର ଗୋଟେ ମ୍ୟାଗାଜିନ୍ ଥିଲା ତାହାଧିବ ଉଲ୍ ଆଖଲାକ। ଅଲିଗଡ଼ ମୁଭମେଣ୍ଟର ମାନେ ସରି ସାର୍ ସୈୟଦ ଅହମଦ ଖାନର ଗୋଟେ ମ୍ୟାଗାଜିନ୍ ଥିଲା ତାହାଦିବ ଉଲ୍ ଏକଲାକ, ତାଙ୍କର ମ୍ୟାଗାଜିନ୍ ଏଇଟା।
ଆଉ 1862 ମସିହାରେ ସେ କ'ଣ କରିଥିଲେ? ସାଇଣ୍ଟିଫିକ୍ ସୋସାଇଟି ଗୋଟେ ଫାଉଣ୍ଡ କରିଥିଲେ। ସାଇଣ୍ଟିଫିକ୍ ସୋସାଇଟି କ'ଣ ପାଇଁ? ଇଂଲିଶ ବୁକ୍କୁ ଟ୍ରାନ୍ସଲେଟ୍ କରିବା ପାଇଁ ସେ କରିଥିଲେ ଏଇ ଯେଉଁ ସାଇଣ୍ଟିଫିକ୍ ସୋସାଇଟି ଉର୍ଦ୍ଦୁରେ। ଯେଉଁ ଇଂଲିଶ ବୁକ୍ ଗୁଡ଼ାକକୁ, ମାନେ ମୁସଲିମ ମାନେ ଇଂଲିଶ ଏଜୁକେସନ୍ କମ୍ ପରିମାଣରେ ଏକ୍ୱାର କରିଥିଲେ, ତେଣୁକରି ଇଂଲିଶ ବୁକ୍ ଗୁଡ଼ିକକୁ, ଇଂଲିଶ ବୁକ୍ସ ଅନ୍ ସାଇନ୍ସ, ମାନେ ସାଇନ୍ସର ଯେଉଁ ଇଂଲିଶ ବୁକ୍ ଗୁଡ଼ାକ ଅଛି, ତାହାକୁ ଉର୍ଦ୍ଦୁରେ ଟ୍ରାନ୍ସଲେଟ୍ କରିବା ପାଇଁ ଏ ଯେଉଁ ସାଇଣ୍ଟିଫିକ୍ ସୋସାଇଟିଟା ଫାଉଣ୍ଡ କରିଥିଲେ ଯେଉଁ ସାର୍ ସୈୟଦ ଅହମଦ ଖାନ। ଆଉ ସେ ଗୋଟେ ଇଂଲିଶ ଉର୍ଦ୍ଦୁ ଜର୍ନାଲ ମଧ୍ୟ ଷ୍ଟାର୍ଟ କରିଥିଲେ, ଯେଉଁଥିରେ କି ସୋସିଆଲ ରିଫର୍ମ ଗୁଡ଼ିକ, ସେ ସୋସିଆଲ ରିଫର୍ମ ଗୁଡ଼ିକର ଆଇଡ଼ିଆ ଗୁଡ଼ିକୁ ସ୍ପ୍ରେଡ୍ କରୁଥିଲେ। Through his initiative was establish the Mohammedan Oriental College. ଆଉ ଏ ଯେଉଁ ଇନିସିଏଟିଭ୍ ଥିଲା ତାଙ୍କର, ଯେଉଁ ସାଇଣ୍ଟିଫିକ୍ ସୋସାଇଟି ଥିଲା ଆଉ ଯେଉଁ ଇଂଲିଶ ବୁକ୍ସକୁ ଉର୍ଦ୍ଦୁରେ ଟ୍ରାନ୍ସଲେଟ୍ କରିବା, ଏଭଳିଆ ଯାହାର ମାନେ ତାଙ୍କର ଯେଉଁ କଦମ ଥିଲା, ସେଥିରୁ କ'ଣ ହୋଇଥିଲା ନା ମୋହମ୍ମଦିଆନ ଓରିଏଣ୍ଟାଲ କଲେଜ ସେ ଏଷ୍ଟାବ୍ଲିଶ କରିଥିଲେ, ମୋହମ୍ମଦିଆନ ଓରିଏଣ୍ଟାଲ କଲେଜ। ତାହାପରେ ଅଲିଗଡ଼ ମୁସଲିମ ୟୁନିଭର୍ସିଟି। ବର୍ତ୍ତମାନ ଅଲିଗଡ଼ ମୁସଲିମ ୟୁନିଭର୍ସିଟିରେ ଜଣାଯାଏ ଏଇ କଲେଜଟା। ପ୍ରଥମେ କ'ଣ ଥିଲା ଏହାର ନାଁ? ମୋହମ୍ମଦିଆନ ଓରିଏଣ୍ଟାଲ କଲେଜ। ଏହାକୁ କିଏ କରିଥିଲେ? ସୈୟଦ ଅହମଦ ଖାନ। ପରେ ଅଲିଗଡ଼ ମୁସଲିମ ୟୁନିଭର୍ସିଟି। ଯେହେତୁ ଏହା ଅଲିଗଡ଼ ମୁଭମେଣ୍ଟ ଥିଲା, ତେଣୁକରି ଅଲିଗଡ଼ ମୁସଲିମ ୟୁନିଭର୍ସିଟି ଏବେ ଅଛି। ତାପରେ ଆମର ଶିଖ ରିଫର୍ମ ମୁଭମେଣ୍ଟ ହେଲା। ଦ ଅହମଦିଆ ମୁସଲିମ କମ୍ୟୁନିଟି, ଗୋଟେ କମ୍ୟୁନିଟି ହେଲା ଅହମଦିଆ ମୁସଲିମ କମ୍ୟୁନିଟି, ଯେଉଁଟାକି 1889ରେ ହୋଇଥିଲା। କାହା ଦ୍ୱାରା? ମିର୍ଜା ଗୁଲାମ ଅହମଦ, ମିର୍ଜା ଗୁଲାମ ଅହମଦଙ୍କ ଦ୍ୱାରା ହୋଇଥିଲା। ହେଲା, ଏଇ ଯେଉଁ କମ୍ୟୁନିଟି ହୋଇଥିଲା, ଏହାର ଏମ୍ କ'ଣ ଥିଲା? ସ୍କୁଲ କଲେଜ ଗୁଡ଼ିକ ଓପନ୍, ମାନେ ସ୍କୁଲ କଲେଜ ଗୁଡ଼ିକୁ ଓପନ୍ କରାଯାଉଥିଲା ମଡ଼ର୍ଣ୍ଣ ଏଜୁକେସନ୍କୁ ସ୍ପ୍ରେଡ୍ କରିବା ପାଇଁ। ଏହା ମଧ୍ୟ ଯେଉଁ ମୁସଲିମ କମ୍ୟୁନିଟି ଥିଲା, ସେମାନଙ୍କ ପାଇଁ ଏଇଟା। ଆଉ ଗୋଟେ ମୁଭମେଣ୍ଟ ହେଲା ଅକାଲି ମୁଭମେଣ୍ଟ। ତାହାର ଫାଉଣ୍ଡର କିଏ ଥିଲେ? ବାବା ଦୟାଲ ଦାସ। ଅକାଲି ମୁଭମେଣ୍ଟର ଫାଉଣ୍ଡର କିଏ ଥିଲେ? ବାବା ଦୟାଲ ଦାସ। ନେକ୍ସଟ ହେଲା ଆମର ଦେଓବନ୍ଦ ମୁଭମେଣ୍ଟ। ଦେଓବନ୍ଦ ମୁଭମେଣ୍ଟ କିଏ କରିଥିଲେ? ମହମ୍ମଦ କାସିମ ନାନାତଭି, ମହମ୍ମଦ କାସିମ ନାନାତଭି ଆଉ ରସିଦ ଅହମଦ ଗାଙ୍ଗୋଇ, ଏ ଦୁଇ ଜଣ ମିଶିକି ଦେଓବନ୍ଦ ମୁଭମେଣ୍ଟଟା ଏଷ୍ଟାବ୍ଲିଶ କରିଥିଲେ। ଆଉ ଏହାର ଏମ୍ କ'ଣ ଥିଲା? ଏଇ ଯେଉଁ ଦେଓବନ୍ଦ ମୁଭମେଣ୍ଟର ଏମ୍ କ'ଣ ଥିଲା କି କୋରାନ ଜାଣିଛ, ମାନେ କୋରାନ ଗୋଟେ ଧର୍ମଗ୍ରନ୍ଥ, ଯେମିତିକି ହିନ୍ଦୁର ଗୋଟେ ଧର୍ମଗ୍ରନ୍ଥ, ହିନ୍ଦୁମାନଙ୍କ ଧର୍ମଗ୍ରନ୍ଥ ଭାଗବତ ଗୀତା, ସେଭଳିଆ କୋରାନ ହେଲା ମୁସଲିମମାନଙ୍କର ଧର୍ମଗ୍ରନ୍ଥ। ତ ଏଇ ଯେଉଁ ଧର୍ମଗ୍ରନ୍ଥର teaching, pure teaching of Quran, ମାନେ କୋରାନର ଯେତେ ବି କୋରାନ, ମାନେ କୋରାନର ଯେତେ ବି ନଲେଜ ଅଛି, ତାହାକୁ ସମସ୍ତଙ୍କ ସହିତ ମାନେ ସ୍ପ୍ରେଡ୍ କରିବା, ସେଇ ନଲେଜକୁ ସମସ୍ତଙ୍କ ସହିତ ବାଣ୍ଟିବା, ନଲେଜକୁ ବାଣ୍ଟିବା ପାଇଁ ଏ ଯେଉଁ ଦେଓବନ୍ଦ ମୁଭମେଣ୍ଟଟା ହୋଇଥିଲା। ଆଉ ଗୋଟେ ହେଲା ହଦିସ। ହଦିସ ମଧ୍ୟ ଜଣେ ଗୋଟିଏ ଧର୍ମଗ୍ରନ୍ଥ ହୋଇ ମୁସଲିମମାନଙ୍କର, ତାହାର ନଲେଜକୁ ବି ସ୍ପ୍ରେଡ୍ କରିବା ପାଇଁ ଏଇ ଯେଉଁ ମୁଭମେଣ୍ଟଟା ଷ୍ଟାର୍ଟ ହୋଇଥିଲା ଫରେନ୍ ରୁଲ୍ର ଏଗେନଷ୍ଟରେ। ହେଲା, ନେକ୍ସଟ ହେଲା ଆମ Servants of the People Society. Servants of the People Society, ଏହା ଗୋଟେ ମଧ୍ୟ ସୋସାଇଟି ଥିଲା ବା ରିଫର୍ମ ମୁଭମେଣ୍ଟ କହିପାର, ସୋସିଓ ରିଲିଜିୟସ୍ ମୁଭମେଣ୍ଟ। ଏହା କିଏ କରିଥିଲେ? ଲାଲା ଲଜପତ ରାୟ, one of the most prominent leaders of Indian independence movement. ଆଉ ଯେଉଁ ଲାଲା ଲଜପତ ରାୟଟା ଜଣେ ଭାରତୀୟ ସ୍ୱାଧୀନତା ମୁଭମେଣ୍ଟର ଜଣେ ପ୍ରମିନେଣ୍ଟ ଲିଡର ବି ଥିଲେ, ଫେମସ୍ ଲିଡର ମଧ୍ୟ ଥିଲେ। ଏ ଯେଉଁ Servants of the People Society ଇଏ ହିଁ କରିଥିଲେ ବା କହିପାର the Servants of the People Society is associated with Lala Lajpat Rai 1921ରୁ। Next ହେଲା ଆମର ସତନାମୀ ମୁଭମେଣ୍ଟ। ଏ ଯେଉଁ ସତନାମୀ ମୁଭମେଣ୍ଟଟା ଛତିଶଗଡ଼ରେ ହୋଇଥିଲା, ଯାହାର ଫାଉଣ୍ଡର ଥିଲେ ଗୁରୁ ଘାସି ଦାସ। ସତନାମୀ ମୁଭମେଣ୍ଟର ଯେଉଁ ଫାଉଣ୍ଡର ଥିଲେ ଗୁରୁ ଘାସି ଦାସ।
ହେଲା। ଆଉ ସେ ଗୋଟେ ୱାର୍କ ଲେଖିଥିଲେ ସତନାମ ପନ୍ଥ। ଏ ଯେଉଁ ସତନାମ ପନ୍ଥ is associated with Guru Ghasidas ହେଲା। ଆଉ ଗୋଟେ ହେଲା ଶ୍ରୀ ନାରାୟଣ ଧର୍ମ ପରିପାଳନ ୟୋଗମ। ଆଉ ଗୋଟେ ମୁଭମେଣ୍ଟ ହେଲା ଶ୍ରୀ ନାରାୟଣ ଧର୍ମ ପରିପାଳନ ୟୋଗମ ବା SNDP କୁହାଯାଏ ସର୍ଟ ଫର୍ମରେ। ଇଏ ଗୋଟେ ମାନେ ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍। ଇଏ ଗୋଟେ ମଧ୍ୟ ମୁଭମେଣ୍ଟ ଯେଉଁଟା କେରଳରେ ହୋଇଥିଲା। ଏହାର ଫାଉଣ୍ଡର ଥିଲେ ଶ୍ରୀ ନାରାୟଣ ଗୁରୁ। ଏହାର ଫାଉଣ୍ଡର କିଏ ଥିଲେ? ଶ୍ରୀ ନାରାୟଣ ଗୁରୁ, ଯେଉଁଟାକି 1903ରେ ହୋଇଥିଲା। ଆଉ ଏହା କେଉଁ କମ୍ୟୁନିଟି ମଧ୍ୟରେ ହୋଇଥିଲା? ଏଝାବା କମ୍ୟୁନିଟି ମଧ୍ୟରେ ହୋଇଥିଲା। ତ ଏବେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ହେଲା। ତ ଦେଖନ୍ତୁ ଏସବୁ ଆଉ ଗୋଟେ କୋଶ୍ଚିନ୍ ହେଲା, ଦେଖ କି ଯେଉଁ ୱିଡୋ, ଆଉ ଗୋଟେ ହେଲା ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ ହେଲା। ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ ଏହା କିଏ କରିଥିଲେ? ପଣ୍ଡିତ ବିଷ୍ଣୁ ଶାସ୍ତ୍ରୀ। ଦେଖନ୍ତୁ, widow remarriage association, widow remarriage association ଏହା କିଏ କରିଥିଲେ? ପଣ୍ଡିତ ବିଷ୍ଣୁ ଶାସ୍ତ୍ରୀ। ପଣ୍ଡିତ ବିଷ୍ଣୁ ଶାସ୍ତ୍ରୀ କରିଥିଲେ। ବିଷ୍ଣୁ ଶାସ୍ତ୍ରୀ ହେଲା। ତ ନେକ୍ସଟ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ Lala Lajpat Rai was associated with the dash since 1921। ଯେଉଁ ଲାଲା ଲଜପତ ରାୟ ଥିଲେ ଆମର prominent leader of independence movement, ସ୍ୱାଧୀନତା ସଂଗ୍ରାମୀର ଜଣେ ପ୍ରମିନେଣ୍ଟ ଲିଡର ଥିଲେ। ସେ ନିମ୍ନଲିଖିତ ମଧ୍ୟରୁ କେଉଁ ମୁଭମେଣ୍ଟ ସହିତ ଜଡ଼ିତ ଥିଲେ 1921 ମସିହା ଠାରୁ? Servants of the People Society ବା ସତ୍ୟଶୋଧକ ସମାଜ ବା ସର୍ବ ତତ୍ତ୍ୱ ଦୀପିକା ସଭା ନା more than one of the above ବା ଏ ତିନିଟାରୁ ଆଉ ଅଧିକ। ଏହାର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ Servant of the People Society। ଏହାର ରାଇଟ୍ ଆନ୍ସର୍ ହେଉଛି Servant of the People Society। ଏହା ସହିତ ଲାଲା ଲଜପତ ରାୟ ଜଡ଼ିତ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Jyotiba Phule was associated with। ଯେଉଁ ଜ୍ୟୋତିବା ଫୁଲେ, ଜ୍ୟୋତିବା ଗୋବିନ୍ଦ ରାଓ ଫୁଲେ, ଇଏ କାହା ସହିତ ଜଡ଼ିତ ଥିଲେ? Option A civil disobedience movement ନା option B trade union movement ନା option C anti caste movement, option D more than one of the above। ଏହାର ରାଇଟ୍ ଆନ୍ସର୍ କେଉଁଟା ହୋଇଯିବ କୁହନ୍ତୁ? ଏ ଯେଉଁ ଜ୍ୟୋତିବା ଫୁଲେ, ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? Option C anti caste movement। ଏ ଆଣ୍ଟି କାଷ୍ଟ ମୁଭମେଣ୍ଟ ସହିତ ଜଡ଼ିତ ହେଲା। ଜ୍ୟୋତିବା ଫୁଲେ ତମର ଆମର କ'ଣ କ'ଣ କରିଛି ସେ? ଗୁଲାମଗିରି ଗୋଟେ ବୁକ୍ ଲେଖିଛନ୍ତି। କ'ଣ? ଗୁଲାମଗିରି, ଗୁଲାମଗିରି ଗୋଟିଏ ବୁକ୍ ଜ୍ୟୋତିବା ଫୁଲେ ସେ ଲେଖିଛନ୍ତି। ଆଉ କ'ଣ କରିଛନ୍ତି? ସତ୍ୟ ଶୋଧକ ସମାଜ କରିଛନ୍ତି। ସତ୍ୟ ଶୋଧକ ସମାଜ, ସତ୍ୟ ଶୋଧକ ସମାଜ କରିଛନ୍ତି ଗାର୍ଲସ ମାନଙ୍କର ଏଜୁକେସନ୍ ପାଇଁ ଜ୍ୟୋତିବା ଫୁଲେ ବା ଜ୍ୟୋତିରାଓ ଗୋବିନ୍ଦ ରାଓ ଫୁଲେ। ନେକ୍ସଟ ହେଲା ଆମର, in which year was Sati banned in India? ଯେଉଁ ସତୀଦାହ ପ୍ରଥାଟା କେଉଁ ବର୍ଷରୁ ମାନେ ଉଚ୍ଛେଦ ହେଇଗଲା ଆଉ ଏହାକୁ କିଏ କରିଥିଲେ କୁହନ୍ତୁ? 1829 ମସିହାରେ ନା 1824 ନା 1826 ନା more than one of the above? ଏହାର ରାଇଟ୍ ଆନ୍ସର୍ 1829 ମସିହାରେ। କିଏ କରିଥିଲେ? ୱିଲିୟମ୍ ବେଣ୍ଟିଂ। ୱିଲିୟମ୍ ବେଣ୍ଟିଂ କରିଥିଲେ ନା, ରାଜା ରାମମୋହନ ମଧ୍ୟ ସହାୟତା କରିଥିଲେ ସେଠି। ନେକ୍ସଟ ହେଲା ଆମର, which of the following established by Raja Rammohan Roy was a precursor in socio religious reforms in Bengal?
ନିମ୍ନଲିଖିତ ମଧ୍ୟରୁ କେଉଁଟା ରାଜା ରାମମୋହନ ରୟ ଏଷ୍ଟାବ୍ଲିଶ କରିଛନ୍ତି? ଧର୍ମସଭା ନା ଆତ୍ମୀୟ ସଭା ନା ଆର୍ଯ୍ୟ ସମାଜ ନା ଏହାରୁ ଅଧିକ? ଏହାର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆତ୍ମୀୟ ସଭା। ହେଲା, ଆତ୍ମୀୟ ସଭାଟା ରାଜା ରାମମୋହନଟା କରିଛନ୍ତି। ଆଉ ଆର୍ଯ୍ୟ ସମାଜଟା ତ ଦୟାନନ୍ଦ ସରସ୍ୱତୀ। ଆର୍ଯ୍ୟ ସମାଜ କିଏ? ଦୟାନନ୍ଦ ସରସ୍ୱତୀ। ନେକ୍ସଟ ହେଲା, in which year the Hindu Widow Remarriage Act passed? ଯେଉଁ ହିନ୍ଦୁ ୱିଡୋ ରିମ୍ୟାରେଜ୍ ଆକ୍ଟଟା କେଉଁ ମସିହା ପାସ୍ ହୋଇଥିଲା? 1856 ନା 1858 ନା 1859 ନା 1862? କେଉଁ ମସିହା? ଏହାର ରାଇଟ୍ ଆନ୍ସର୍ 1856। ଯେଉଁ ହିନ୍ଦୁ ୱିଡୋ ରିମ୍ୟାରେଜ୍ ଆକ୍ଟଟା 1856ରେ ପାସ୍ ହୋଇଥିଲା। ନେକ୍ସଟ ହେଲା, who was the founder of Atmiya Sabha? ଆତ୍ମୀୟ ସଭାର ଫାଉଣ୍ଡର କିଏ ଥିଲେ? ରାଜା ରାମମୋହନ ରୟ ନା କେଶବ ଚନ୍ଦ୍ର ସେନ, ଦେବେନ୍ଦ୍ରନାଥ ଟାଗୋର ନା ରାଜା ରାଧାକାନ୍ତ ଦେବ? ଏହାର ରାଇଟ୍ ଆନ୍ସର୍ କେଉଁଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ରାଜା ରାମମୋହନ ରୟ। ଆତ୍ମୀୟ ସଭାର ଫାଉଣ୍ଡର କିଏ ଥିଲେ? ରାଜା ରାମମୋହନ ରୟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who founded Tattvabodhini Sabha? Tattvabodhini ସଭା କିଏ ଫାଉଣ୍ଡ କରିଥିଲେ? ରବୀନ୍ଦ୍ରନାଥ ଟାଗୋର ନା ଦେବେନ୍ଦ୍ରନାଥ ଟାଗୋର, ସରୋଜିନୀ ନାଇଡୁ ନା ମହାତ୍ମା ଗାନ୍ଧୀ? ଏ ଯେଉଁ ତତ୍ତ୍ୱବୋଧିନୀ ସଭାଟା କିଏ ଫାଉଣ୍ଡେଡ଼ କରିଥିଲେ ବା ଏଷ୍ଟାବ୍ଲିଶ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଦେବେନ୍ଦ୍ରନାଥ ଟାଗୋର। ଏହାର ରାଇଟ୍ ଆନ୍ସର୍ ହେଇଯିବ ଦେବେନ୍ଦ୍ରନାଥ ଟାଗୋର। Who founded Tattvabodhini Sabha? Tattvabodhini Sabha is founded by Debendranath Tagore. ଆଉ ଯେଉଁ ସରୋଜିନୀ ନାଇଡୁ କ'ଣ କରିଥିଲେ? Voting rights for women, women ମାନଙ୍କର ଯେଉଁ ଭୋଟିଂ ରାଇଟ୍ସଟା, ଭୋଟ ଦେବାର ଅଧିକାରଟା ସେ କହିଥିଲେ ସରୋଜିନୀ ନାଇଡୁ। ଆଉ କ'ଣ? All India Women's Conference, All India, Sarojini Naidu All India Women's କନଫରେନ୍ସଟା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Prarthana Samaj was established in Bombay in the year? ଯେଉଁ ପ୍ରାର୍ଥନା ସମାଜଟା ହୋଇଥିଲା, କେଉଁ ଇୟର୍ରେ ହୋଇଥିଲା? 1898, 1889 ନା 1867 ନା 1876? ଏହାର ରାଇଟ୍ ଆନ୍ସର୍ କେଉଁଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ 1867। ଯେଉଁ ପ୍ରାର୍ଥନା ସମାଜଟା ବମ୍ବେରେ ହୋଇଥିଲା, 1867 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମର, Ishwar Chandra Vidyasagar set up school for girls at dash. ଯେଉଁ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ସ୍କୁଲ ସେଟଅପ୍ କରିଥିଲେ ଗାର୍ଲସମାନଙ୍କ ପାଇଁ, କେଉଁଠି? ବମ୍ବେରେ, ସୁରତରେ, ଲାହୋରରେ ନା କୋଲକାତାରେ? ଏହାର ରାଇଟ୍ ଆନ୍ସର୍ କେଉଁଟା? ଏହାର ରାଇଟ୍ ଆନ୍ସର୍ କୋଲକାତା। ଏହାର ରାଇଟ୍ ଆନ୍ସର୍ କୋଲକାତା। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଆଉ କ'ଣ କରିଥିଲେ? ଯେଉଁ ୱିଡୋ ରିମ୍ୟାରେଜ୍ ତାହା କରିଥିଲେ। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ୱିଡୋ ରିମ୍ୟାରେଜ୍ କରିଥିଲେ ସେ, ୱିଡୋ ରିମ୍ୟାରେଜ୍। ଆଉ widow remarriage, first person to marriage widow, ମାନେ ପ୍ରଥମ ପର୍ସନ୍ ଯିଏକି ଗୋଟେ ୱିଡୋକୁ ମ୍ୟାରେଜ୍ କରିଥିଲେ, ସେ କିଏ ଥିଲେ? ତାର ନାଁ କ'ଣ ଥିଲା? ତାର ନାଁ ଥିଲା ଦାଣ୍ଡ କେଶବ କାର୍ବେ। କ'ଣ? ଦାଣ୍ଡ କେଶବ କାର୍ବେ। ଏ ପର୍ସନ୍ ଯିଏକି ଫାଷ୍ଟ ଗୋଟେ ୱିଡୋକୁ ମ୍ୟାରେଜ୍ କରିଥିଲେ, ଦାଣ୍ଡ କେଶବ କାର୍ବେ। ନେକ୍ସଟ ହେଲା ଆମର, the Ramakrishna Mission was founded by? ଯେଉଁ ରାମକୃଷ୍ଣ ମିଶନଟା କିଏ ଫାଉଣ୍ଡ କରିଥିଲେ? ସ୍ୱାମୀ ବିବେକାନନ୍ଦ ବା ରାମକୃଷ୍ଣ ପରମହଂସ, ସରଦା ଦେବୀ ନା ମହେନ୍ଦ୍ରନାଥ ଗୁପ୍ତା? ଏହାର ରାଇଟ୍ ଆନ୍ସର୍ କେଉଁଟା? ଏହାର ରାଇଟ୍ ଆନ୍ସର୍ ଜାଣିଥିବ ସମସ୍ତେ, ସ୍ୱାମୀ ବିବେକାନନ୍ଦ। ରାମକୃଷ୍ଣ ମିଶନ ଏଷ୍ଟାବ୍ଲିଶ କରିଥିଲେ ବା ଫାଉଣ୍ଡ କରିଥିଲେ ସ୍ୱାମୀ ବିବେକାନନ୍ଦ। ଆଉ ଯେଉଁ ରାମକୃଷ୍ଣ ମିଶନଟା କେବେ ହୋଇଥିଲା କି? 1897 ହେଲା। 1897ରେ ଫାଉଣ୍ଡ କରାଯାଇଥିଲା ରାମକୃଷ୍ଣ ମିଶନ, ସ୍ୱାମୀ ବିବେକାନନ୍ଦ। ଏ ଯେ ସ୍ୱାମୀ ବିବେକାନନ୍ଦର ଆଉ ଗୋଟେ ନାଁ ଅଛି, କ'ଣ ତାହା? ଭିଲେ। ଭିଲେ ବୋଲି ଜଣାଯାଇଛି। ସ୍ୱାମୀ ବିବେକାନନ୍ଦଙ୍କୁ କୁହାଯାଏ ଭିଲେ ବୋଲିକି। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଏହାର ରାଇଟ୍ ମାନେ ଆନ୍ସର୍ ଗୁଡ଼ାକ ଏଠି ଅଛି। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଆପଣଙ୍କ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଗୋଟିଏ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ନୋଟିଫିକେସନ୍ର ସର୍ବପ୍ରଥମେ ପାଇପାରିବା ଏମିତି ନୂଆ ନୂଆ ଭିଡ଼ିଓର। ତ take care friends, thank you, Jay Jagannath.